Hi everyone and welcome to my educational channel Prakash Coaching Academy. ଆଜି ଆମେ ପଢ଼ିବା ବାୟୋଲୋଜିର ଚାପ୍ଟର ପ୍ଲାଣ୍ଟ କିଙ୍ଗଡମ୍। କାଲି ଆମେ ପଢ଼ିଥିଲେ କ୍ଲାସିଫିକେସନ୍ ଅଫ୍ ଅର୍ଗାନିଜମ୍, ଆଜି ପଢ଼ିବା ପ୍ଲାଣ୍ଟ କିଙ୍ଗଡମ୍। ପ୍ଲାଣ୍ଟ କିଙ୍ଗଡମ୍ କହିଲେ ଗଛ ଗୁଡ଼ିକ ଯେଉଁ ଅଛି, ସେଇମାନଙ୍କୁ ସବୁ କେତେ ଭାଗରେ ଶ୍ରେଣୀ ବିଭକ୍ତ କରାଯାଇଛି। ପ୍ରଥମେ ହେଲା ପ୍ଲାଣ୍ଟ କିଙ୍ଗଡମ୍ ହେଉଛି ଦୁଇ ପ୍ରକାର। ମନେ ରଖିବା, ପ୍ଲାଣ୍ଟ କିଙ୍ଗଡମ୍ ହେଉଛି ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଲା କ୍ରିପ୍ଟୋଗାମାଇ, ନେମ୍ ଗୁଡ଼ା ମନେ ରଖିବ, କ୍ରିପ୍ଟୋଗାମାଇ, ଆଉ ଗୋଟେ ହେଉଛି ଫାନେରୋଗାମାଇ। ଆଉ ଥରେ କହୁଛି, କ୍ରିପ୍ଟୋଗାମାଇ, ଫାନେରୋଗାମାଇ। କ୍ରିପ୍ଟୋଗାମାଇ ହେଲା କ'ଣ ନା ସେଇ ଗଛ ଗୁଡ଼ିକ ଯେଉଁଥିରେ ମଞ୍ଜି ନଥିବ କିମ୍ବା ଫୁଲ ନଥିବ, ଅର୍ଥାତ୍ ୱିଥାଉଟ୍ ଫ୍ଲାୱାର, ତା'ର ଫ୍ଲାୱାର ନାହିଁ ଏବଂ ୱିଥାଉଟ୍ ସିଡ଼୍, ତା'ର ମଞ୍ଜି ମଧ୍ୟ ନାହିଁ। କିନ୍ତୁ ଫାନେରୋଗାମାଇ ପ୍ଲାଣ୍ଟ ହେଲା କ'ଣ? ଯାହାର ଫ୍ଲାୱାର ଥିବ ଏବଂ ଯାହାର ସିଡ଼୍ ବା ମଞ୍ଜି ମଧ୍ୟ ଥିବ। ତାହେଲେ ମଞ୍ଜି ଆଉ ଫୁଲ ନଥିବା ଗଛକୁ କୁହନ୍ତି କ୍ରିପ୍ଟୋଗାମାଇ ଏବଂ ମଞ୍ଜି ଫୁଲ ଥିବା ଗଛକୁ କୁହନ୍ତି ଫାନେରୋଗାମାଇ। ପୁଣି କ୍ରିପ୍ଟୋଗାମାଇକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଥାଲୋଫାଇଟା। ମୁଁ ଡିଭାଇଡ଼ କରୁଛି, ନଜର ଦେଉଥିବ। Every point is very important. ପ୍ରାୟ ଏକ୍ଜାମରେ ଗୋଟେ ଗୋଟେ କୋଶ୍ଚିନ୍ କି ଦୁଇଟା କୋଶ୍ଚିନ୍ ଏଇ ଚାପ୍ଟରରୁ ଆସିଥାଏ। କ୍ରିପ୍ଟୋଗାମାଇ ପୁଣି ହେଉଛି ତିନି ପ୍ରକାର। ଗୋଟେ ହେଲା ଥାଲୋଫାଇଟା, ଗୋଟେ ହେଲା ବ୍ରାୟୋଫାଇଟା, ଆଉ ଗୋଟେ ହେଲା ଟେରିଡୋଫାଇଟା। ଆଉ ଥରେ କହୁଛି, ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ଥାଲୋଫାଇଟାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆଲଜାଇ ଏବଂ ଆଉ ଗୋଟେ ହେଉଛି ଫଞ୍ଜାଇ। ଯଦି ଆମେ ଦେଖିବା ଫାନେରୋଗାମାଇକୁ, ଫାନେରୋଗାମାଇକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇ ଦୁଇ ଭାଗ ପ୍ରାୟ ମ୍ୟାକ୍ସିମମ୍ ପିଲା ଜାଣିଥାନ୍ତି। ସେଟା ହେଲା, ଗୋଟେ ହେଲା ଜିମ୍ନୋସ୍ପର୍ମ, ଆଉ ଗୋଟେ ହେଉଛି ଆଞ୍ଜିଓସ୍ପର୍ମ। ଆଉ ଥରେ କହୁଛି, ଫାନେରୋଗାମାଇକି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଜିମ୍ନୋସ୍ପର୍ମ ଏବଂ ଅନ୍ୟଟି ହେଉଛି ଆଞ୍ଜିଓସ୍ପର୍ମ। ଏ ଆଞ୍ଜିଓସ୍ପର୍ମକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଞ୍ଜିଓସ୍ପର୍ମକୁ ସିଏ ହେଉଛି, ଗୋଟେ ହେଲା ମନକଟିଲିଡନ୍, ଆଉ ଗୋଟେ ହେଉଛି ଡାଇକଟିଲିଡନ୍। ଆଉ ଥରେ କହିଦେଉଛି, ପ୍ଲାଣ୍ଟ କିଙ୍ଗଡମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କ୍ରିପ୍ଟୋଗାମାଇ, ଫାନେରୋଗାମାଇ। କ୍ରିପ୍ଟୋଗାମାଇ ତିନି ପ୍ରକାର, ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା ଏବଂ ଥାଲୋଫାଇଟା ଦୁଇ ପ୍ରକାର, ଆଲଜାଇ, ଫଞ୍ଜି। ଫାନେରୋଗାମାଇକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଜିମ୍ନୋସ୍ପର୍ମ, ଗୋଟେ ହେଲା ଆଞ୍ଜିଓସ୍ପର୍ମ ଏବଂ ଆଞ୍ଜିଓସ୍ପର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମନୋକଟିଲିଡନ୍, ଗୋଟେ ଡାଇକଟିଲିଡନ୍। ବର୍ତ୍ତମାନ ଆମେ ପଢ଼ିବା ଥାଲୋଫାଇଟା। ଥାଲୋଫାଇଟା ହେଉଛି କ'ଣ? ଏଇଟା ହେଉଛି largest group of plant kingdom. ସବୁଠୁ ଅଧିକ ପ୍ଲାଣ୍ଟ କିଙ୍ଗଡମ୍ ଥାଏ ଥାଲୋଫାଇଟା, ଯେଉଁମାନଙ୍କର କୌଣସି ରୁଟ୍ କିମ୍ବା ଷ୍ଟେମ୍ କିମ୍ବା ଲିଭ୍ ଏଗୁଡ଼ିକ ନଥାଏ। They have no root, stem and leaf. ଆମେ ଜାଣିଛନ୍ତି ଥାଲୋଫାଇଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆଲଜାଇ, ଆଉ ଗୋଟେ ହେଲା ଫଞ୍ଜି। ଆଲଜାଇ ହେଉଛି କ'ଣ ନା ଆଲଜାଇ ମାନଙ୍କର କ୍ଲୋରୋଫାଇଲ୍ ଥାଏ। ତେଣୁ ଯେହେତୁ କ୍ଲୋରୋଫାଇଲ୍ ଥାଏ, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତେଣୁ ସେମାନେ ହେଉଛନ୍ତି ଅଟୋଟ୍ରଫିକ୍। ଫଞ୍ଜାଇ ମାନଙ୍କର କ୍ଲୋରୋଫାଇଲ୍ ନଥାଏ, ନିଜ ଖାଦ୍ୟ ସେମାନେ ନିଜେ ତିଆରି କରିପାରନ୍ତି ନାହିଁ। ତେଣୁ ସେମାନେ ହେଉଛନ୍ତି ସାପ୍ରୋଫାଇଟିକ୍। ମନେ ରଖିବ, ଆଲଜାଇ ହେଲା ଅଟୋଟ୍ରଫିକ୍, ଫଞ୍ଜାଇ ହେଲା ସାପ୍ରୋଟ୍ରଫିକ୍। ନେକ୍ସଟ ଆସିବା ବ୍ରାୟୋଫାଇଟାକୁ। It is the first group of land plant, ଅର୍ଥାତ୍ ସ୍ଥଳଭାଗରେ ପ୍ରଥମ ଗଛ ଥିଲା ବ୍ରାୟୋଫାଇଟା। So it is the first group of land plant. ଏମାନଙ୍କର କୌଣସି ଜାଇଲେମ୍ ନାହିଁ କିମ୍ବା ଫ୍ଲୋଏମ୍ ମଧ୍ୟ ନାହିଁ। ସେମାନଙ୍କର ନୋ ଜାଇଲେମ୍, ନୋ ଫ୍ଲୋଏମ୍। ସେମାନଙ୍କର କୌଣସି ରୁଟ୍, ଷ୍ଟେମ୍, ଲିଭ୍ ମଧ୍ୟ ନାହିଁ। ଏଗୁଡ଼ିକ ଥାଲସ୍ ଲାଇକ୍ ଷ୍ଟ୍ରକ୍ଚର ବଡି। ଏମାନଙ୍କୁ ଆମ୍ଫିବିଆନ୍ ଅଫ୍ ପ୍ଲାଣ୍ଟ କିଙ୍ଗଡମ୍ କୁହାଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବ। ଏମାନଙ୍କୁ ଆମ୍ଫିବିଆନ୍ ଅଫ୍ ପ୍ଲାଣ୍ଟ କିଙ୍ଗଡମ୍ କୁହାଯାଇଥାଏ। ନେକ୍ସଟ ଆସୁଛି ଟେରିଡୋଫାଇଟା। ଏମାନେ ପ୍ରାୟତଃ ଦେଖାଯାଆନ୍ତି କେଉଁ ଜାଗାରେ? ପ୍ରାୟତଃ ୱେଟ୍ ସାଡି ରିଜିଅନ୍। ଏହାର ଅର୍ଥ ଛାଇ ଜାଗା, ଯେଉଁଠି କାଦୁଅ ଭଳିଆ ଥିବ ବା ଓଦା ଟାଇପ୍ର ଥିବ, ସେଇ ଜାଗାରେ ଏଇ ଗଛ ଗୁଡ଼ିକ ଦେଖାଯାଆନ୍ତି। ସେମାନଙ୍କର ରୁଟ୍, ଷ୍ଟେମ୍ ଆଉ ଲିଭ୍ ଅଛି ଏବଂ ସେମାନଙ୍କର କଣ୍ଡକ୍ଟିଂ ଟିସ୍ୟୁ ଜାଇଲେମ୍ ଆଉ ଫ୍ଲୋଏମ୍ ଏ ଦୁଇଟା ମଧ୍ୟ ଅଛି। ଜିମ୍ନୋସ୍ପର୍ମ ବର୍ତ୍ତମାନ ଦେଖିବା, ଜିମ୍ନୋସ୍ପର୍ମ ଆଉ ଆଞ୍ଜିଓସ୍ପର୍ମ। ଜିମ୍ନୋସ୍ପର୍ମ କ'ଣ ନା ଯେଉଁମାନଙ୍କର ନେକେଡ଼ ସିଡ଼୍ ଥାଏ, ଅର୍ଥାତ୍ ମଞ୍ଜିଟା ଫଳ ଭିତରେ ନଥାଏ, ବାହାର ଥାଏ, ସେଟାକୁ କୁହନ୍ତି ଜିମ୍ନୋସ୍ପର୍ମ। ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ନେମି ପାଇନ୍ ଟ୍ରି। ପାଇନ୍ ଟ୍ରିର ମଞ୍ଜିଟା ବାହାରେ ଥାଏ, ତାର ଫଳ ଭିତରେ ନଥାଏ। ତେଣୁ ସେଗୁଡ଼ିକ ହେଉଛନ୍ତି ଜିମ୍ନୋସ୍ପର୍ମ। ସେଗୁଡ଼ିକ ଟ୍ରି ବା ବୁସ୍ ଆକାରରେ ଥାଆନ୍ତି। ସେମାନଙ୍କର ବଡି ରୁଟ୍, ଷ୍ଟେମ୍ ଆଉ ଲିଭ୍ରେ ଡିଫରେନ୍ସିଏଟ୍ ହେଇଥାଏ, ଅର୍ଥାତ୍ ରୁଟ୍, ଷ୍ଟେମ୍, ଲିଭ୍ ଥାଏ, କିନ୍ତୁ ସେମାନଙ୍କର କ'ଣ ମଞ୍ଜିଟା ନେକେଡ଼ ଥାଏ, ଫଳ ଭିତରେ ନଥାଏ।
ହେଲା, ସେମାନେ ପୋଲିନେସନ୍ କରନ୍ତି ଏୟାର ଦ୍ୱାରା, ଏୟାର ଦ୍ୱାରା ପୋଲିନେସନ୍ କରନ୍ତି। ନେକ୍ସଟ ଆସିଲା ଆଞ୍ଜିଓସ୍ପର୍ମ। ଆଞ୍ଜିଓସ୍ପର୍ମ କ'ଣ ନା ଯେଉଁମାନଙ୍କର ସିଡ଼୍ଟା ଫ୍ରୁଟ୍ ଭିତରେ ଥାଏ। So seed found in fruit, ସେମାନଙ୍କର ଫ୍ରୁଟ୍ ଭିତରେ ସିଡ଼୍ଟା ଥାଏ, ସେମାନଙ୍କୁ କୁହନ୍ତି ଆଞ୍ଜିଓସ୍ପର୍ମ। ତାଙ୍କର root, stem, leaf, fruit, seed ଏଗୁଡ଼ା ସବୁ ଫୁଲି ଡେଭଲପଡ, ପୁରା ଡେଭଲପ୍ ହେଇଯାଇଥାଏ। ଅଲଗା ଗଛମାନଙ୍କ ଅପେକ୍ଷା ଆଞ୍ଜିଓସ୍ପର୍ମ ସବୁଠୁ ଡେଭଲପଡ ପ୍ଲାଣ୍ଟ, କାରଣ ସେମାନଙ୍କର root, stem, leaf, flower, seed ସବୁକିଛି ପୁରା ଫୁଲି ଡେଭଲପଡ ହେଇଯାଇଥାଏ। ଆମେ ଜାଣିଛନ୍ତି ଆଞ୍ଜିଓସ୍ପର୍ମକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ପୁଣି ଆଞ୍ଜିଓସ୍ପର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ମୁଁ ମୂଳରୁ କହିଛି। ଗୋଟେ ହେଲା ମନୋକଟିଲିଡନ୍ ପ୍ଲାଣ୍ଟ, ଆଉ ଗୋଟେ ହେଉଛି ଡାଇକଟିଲିଡନ୍ ପ୍ଲାଣ୍ଟ। ଡାଇକଟିଲିଡନ୍ ପ୍ଲାଣ୍ଟ, ମନୋକଟିଲିଡନ୍ ପ୍ଲାଣ୍ଟ, ଡାଇକଟିଲିଡନ୍ ପ୍ଲାଣ୍ଟ। ତା ମାନେ କ'ଣ? ମନୋକଟିଲିଡନ୍ ମାନେ ହେଉଛି ଏକ ବୀଜି ପତ୍ର ବା ଗଛ ଏବଂ ଡାଇକଟିଲିଡନ୍ ହେଉଛି ଦୁଇ ବୀଜି ପତ୍ର। ଅନେକ ଗୁଡ଼ିଏ ଗଛ ଦେଖିଥିବ, ଯେଉଁଟା ଛୋଟ ଯେତେବେଳେ ପ୍ରଥମେ ହେଇଥାଏ, ତାର ଗୋଟିଏ କଳି ଭଳିଆ ବାହାରିଥାଏ, ପତ୍ର ବାହାରିଥାଏ, ସେଇଟାକୁ କୁହନ୍ତି ମନୋକଟିଲିଡନ୍ ପ୍ଲାଣ୍ଟ। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି କହିବି ପାଲ୍ମ ଟ୍ରି କଥା ବା ତାଳ ଗଛ, ତୁମେ ଦେଖିଥିବ ଛୋଟବେଳେ ସେଇଟା ଏମିତି ଗୋଟେ ସିଧାର ବାହାରିଥାଏ, ଗୋଟିଏ ବାହାରିଥାଏ, ତେଣୁ ଗୋଟିଏ ପତ୍ର ତାର ଥାଏ, ତେଣୁ ସେଇଟା ହେଉଛି ଗୋଟେ ମନୋକଟିଲିଡନ୍ ପ୍ଲାଣ୍ଟ। କିନ୍ତୁ ଡାଇକଟିଲିଡନ୍ ପ୍ଲାଣ୍ଟ କ'ଣ ନା ଡାଇକଟିଲିଡନ୍ ପ୍ଲାଣ୍ଟ ହେଉଛି ଯେଉଁଟାର ପ୍ରଥମରୁ ବା ଗଛ ଯେତେବେଳେ ପ୍ରଥମେ ତିଆରି ହେଇଥାଏ, ସେଥିରେ ଦୁଇଟା କଟିଲିଡନ୍ ଥାଏ, ମାନେ ତା ମଞ୍ଜି ମଧ୍ୟ ଦୁଇ ଥାଏ, ତା ପତ୍ର ଯେଉଁଟା ଦୁଇ ବୀଜି ପତ୍ର ଥାଏ। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି କହିବି ମୂଳା ଗଛ କଥା କହିବି, ମୂଳା ଗଛ ଦେଖିଥିବ ସମସ୍ତେ। ମୂଳା ଗଛରେ କ'ଣ ହେଇଥାଏ? ପତ୍ର ଏମିତି ଦିକେନା ବାହାରିଥାଏ। ତେଣୁ ଯେଉଁ ଗଛର ମାନେ ଫାଷ୍ଟ ଷ୍ଟାର୍ଟିଂ ଯେତେବେଳେ ମଞ୍ଜିରୁ ଗଛ ହେଇଥାଏ, ଯଦି ଏକ ବୀଜି ପତ୍ର ବାହାରିଥିବ, ତେବେ ସେଇଟା ହେଉଛି ମନୋକଟିଲିଡନ୍ ପ୍ଲାଣ୍ଟ। ଯଦି ଦୁଇ ବୀଜି ପତ୍ର ବାହାରିଥିବ ବା ଏକରୁ ଅଧିକ ବାହାରିଥିବ, ତାହେଲେ ସେଇଟା ହେଉଛି ଡାଇକଟିଲିଡନ୍ ପ୍ଲାଣ୍ଟ। ମନୋକଟିଲିଡନ୍ ପ୍ଲାଣ୍ଟର ଯଦି ମୁଁ ଏକ୍ଜାମ୍ପଲ୍ କହିବି, ଗାର୍ଲିକ୍, ତୁମେମାନେ ଦେଖିଥିବ ରସୁଣ ଗଛ, ବା ଓନିଅନ୍, ତୁମେମାନେ ପିଆଜ ଗଛ ମଧ୍ୟ ଦେଖିଥିବ, ପାଲ୍ମ ଗଛ ବା ତାଳ ଯେଉଁଟାକୁ କୁହନ୍ତି, ଡେଟ୍ ବା ଖଜୁରୀ ଗଛ, ଏଗୁଡ଼ିକ ସବୁ ହେଉଛନ୍ତି ମନୋକଟିଲିଡନ୍ ପ୍ଲାଣ୍ଟ। କିନ୍ତୁ ଡାଇକଟିଲିଡନ୍ ପ୍ଲାଣ୍ଟର ଯଦି ମୁଁ କହିବି ଏକା ମଷ୍ଟାର୍ଡ଼, ମ୍ୟାଙ୍ଗୋ, ରାଡ଼ିସ୍, ପ୍ରାୟତଃ ମ୍ୟାକ୍ସିମମ୍ ଗଛ ଡାଇକଟିଲିଡନ୍ ପ୍ଲାଣ୍ଟରେ ଯିବ। ଆଜି ଆମେ ପଢ଼ିଲେ ପ୍ଲାଣ୍ଟ କିଙ୍ଗଡମ୍ ବିଷୟରେ। ନେକ୍ସଟ କ୍ଲାସ୍ରେ ମୁଁ ପଢ଼େଇବି ତୁମକୁ ଆନିମଲ୍ କିଙ୍ଗଡମ୍ ବିଷୟରେ। ଏଇ ଚାପ୍ଟର ଭଲସେ ଦେଖିନେବ, ସବୁକିଛି ପଢ଼ିନେବ, ବୁଝିନେବ, ଯଦି ପଚାରିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ମୁଁ ମୋଟିଭେଟିଂ ହେଇକି ନେକ୍ସଟ ଭିଡ଼ିଓ ବନେଇବି। Thanks all.